ଆମେରିକା ଛାଡ଼ିକି ଜଣେ ଆସିବ ଭାରତ, ଏତେ ଦୂରରୁ ଆସିବ ଜଣେ ଭାରତ, ଏବଂ ଭାରତରେ ସିଏ ଆପଣଙ୍କ ସହିତ କିଛି କନସର୍ନ ନଥିବ। ଆପଣ 2024ରୁ ତାଙ୍କ ସହିତ କଥା ହେଉଛନ୍ତି, ଏତେ ଦିନ ଧରି କଥାବାର୍ତ୍ତା, କିଛି ପ୍ରେମ ନିବେଦନ ହେଇନି? ଆପଣ ଦୁଇ ଜଣ ଉଭୟଙ୍କ ଭିତରେ କ'ଣ ସମ୍ପର୍କ, ସେ ବିଷୟରେ କିଛି ଆଲୋଚନା ହେଇନି?
ସେମିତି ଆଜ୍ଞା 2024 କହିଲି ବୋଲି ଆଉ ସେମିତି ମାନେ କଣ୍ଟିନ୍ୟୁ କଥା ନୁହେଁ। କେର କହିବ ମାସେ 2 ମାସ ପରେ କିମ୍ବା 3-4 ମାସ ପରେ ଥରେ କେମିତି ତାକୁ ଫୋନ୍ ମିଳିଲେ କଣ୍ଟାକ୍ଟ ଆଉ ଏଇଭଳିଆ, ଆଉ ନହେଲେ।
କିନ୍ତୁ ଆପଣଙ୍କ ଭିତରେ କିଛି ସମ୍ପର୍କ ନଥିଲା, ଏମିତି ପ୍ରେମ ସମ୍ପର୍କ କିଛି ନାହିଁ?
ସେସବୁ ପାଇଁ ସେତେବେଳେ ଟାଇମ୍ ନଥିଲା ଆଜ୍ଞା। ଆଉ ମୁଁ ମୋ କାମରେ ବ୍ୟସ୍ତ ଥିଲି, ସିଏ ତା ପାଠପଢ଼ାରେ କାମରେ ବ୍ୟସ୍ତ ଥିଲା।
ସେ କିନ୍ତୁ ଏମିତି ଗୋଟେ ନିଷ୍ପତ୍ତି ନେଇକି ଏତେ ଦୂରରୁ ଆସୁଛନ୍ତି, ମାନେ କିଛି ତ ଆପଣଙ୍କୁ ଗୋଟେ ତାଙ୍କୁ ଭରସା ଦେଇଥିବେ ଯେ ମୁଁ ତାଙ୍କୁ ଭଲ ପାଉଛନ୍ତି ବା ତାଙ୍କ ସହିତ ଆପଣ ସବୁଦିନ ରହିବାକୁ ଚାହୁଁଛନ୍ତି। ଏଭଳି କିଛି ଗୋଟେ ଭରସା ନ ପାଇଲେ ଜଣେ ଏତେ ଦୂରରୁ ଆସିବା ପାଇଁ କହିବେ, ଏଭଳି ଗୋଟେ କାହାଣୀ ରଚନା କରାଯିବ ଯେ ତାଙ୍କୁ ଅସୁବିଧାରେ ରଖାଯାଉଛି, ସେ ଓଡ଼ିଶା ଯିବାକୁ ଚାହୁଁଛନ୍ତି, ଏଭଳି କାହିଁକି ଆସିବ ତାଙ୍କ ମନକୁ? କିଏ ତ ଗୋଟେ ତାକୁ ବୁଝେଇଥିବ ବା ଆପଣ ତାଙ୍କୁ ଗୋଟେ କିଛି ଭରସା ଦେଇଥିବେ।
ଦେଖନ୍ତୁ, ସେ କାହାଣୀଟା କେତେ ମାତ୍ରାରେ ସତ କେତେ ମାତ୍ରାରେ ମିଛ ମୁଁ ଜାଣିନି। ମୋତେ ଯାହାକି ଯାହା ବି ଲାଗୁଥିଲା ଯେ ସେଇଟା ସତ, ଆଉ ସେ ସେଥିପାଇଁ ଓଡ଼ିଶାକୁ ମାନେ ଫେରି ଆସିବା ପାଇଁ ଚାହୁଁଥିଲା। ଯଦି ବି ଏ କଥାଟା ମାନେ ସତ ହେଇଥିବ, ହୁଏତ ଏବେ ଯଦି ସେ ସେମିତି କହୁଛି, ହୁଏତ ତା ମାଆକୁ ସେ ସେଭ୍ କରିବା ପାଇଁ ଚାହୁଁଛି।